ମୁଣ୍ଡଫଟା ଖରା ତଳେ ମହୁଲ ଗୋଟାଇବାରେ ବ୍ୟସ୍ତ ଗାଉଁଲି ମଣିଷ। ଏବେ ମହୁଲ ଫୁଲର ମହକର ସମୟ। ଆଦିବାସୀଙ୍କ ଜୀବିକାର ଏହା ଏକ ପ୍ରମୁଖ ଉତ୍ସ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଆଦିବାସୀମାନେ ମାର୍ଚ୍ଚ ଓ ଏପ୍ରିଲ ମାସ ସମୟରେ ମହୁଲ ସଂଗ୍ରହରେ ଲାଗି ପଡ଼ନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସକାଳ ହେବା କ୍ଷଣି ମହୁଲ ସଂଗ୍ରହରେ ଲାଗି ପଡ଼ନ୍ତି। ମହୁଲ ଶୁଖିବା ପରେ ଏହାକୁ ହାଟରେ ବିକିବା ପାଇଁ ନେଇଥାନ୍ତି। ହେଲେ ଏବେ କିନ୍ତୁ ସବୁଠି ତାଲା ବନ୍ଦ, ଖୋଲୁନାହିଁ ହାଟ ବଜାର, ବିକ୍ରି ହୋଇପାରୁନାହିଁ ମହୁଲ।
ଏଇ ମହୁଫୁଳ ଗୋଟେଇକି ଆମ ମହୁଫୁଳ ବିକ୍ରି କରିକି ଆମ ପରିବାର ଗୁଜୁରାଣ ମେଣ୍ଟ କରୁଛୁ। ଏବେ କରୋନା ଭାଇରସ୍ ପାଇଁ କୌଣସି ବେପାରୀମାନେ ମହୁଫୁଳ କିଣିବାକୁ ଆସୁନାହାନ୍ତି ଆମ ଗାଁରେ, ଆଉ ମହୁଫୁଳ ସବୁ ଆମ ବାରଣ୍ଡାରେ ପଚି ସଢ଼ି ନଷ୍ଟ ହୋଇଯାଉଛି।
ନା ଅଛି ଖଣି, ନା ଅଛି ପାଣି। ମହୁଲ ବିକ୍ରି ହେଲେ ଘର ଚଳିବ, କିନ୍ତୁ ବ୍ୟବସାୟୀ ଆସୁନାହାନ୍ତି। ଆଦିବାସୀଙ୍କ ଆୟର ବାଟ ବନ୍ଦ ହୋଇଯାଇଛି। ପରିବାର ଚଳାଇବା କଷ୍ଟ ହୋଇଗଲାଣି। ବର୍ତ୍ତମାନ ଏହି ନିରୀହ ଆଦିବାସୀଙ୍କର ବର୍ଷସାରାର ଜୀବିକା ବନ୍ଦ ହୋଇଯାଇଛି। କେମିତି ମହୁଲ ବିକ୍ରି ହେବ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ।
ମହୁଲ ଉଠାଇକି ଆମେ ଖରାରେ ଏତେ କଷ୍ଟ ହେଇକି ଉଠାଇକି ଆମେ ଶୁଖାଇଛୁ। ଆମ ପରିବାର ଏବେ ବିକ୍ରି ନ ହେବ, ଆମ ପରିବାର କେମିତି ପୋଷି ହେବୁ? ତେଣୁକରି ଆମେ ସରକାର ଦୃଷ୍ଟି ଯଦି ପଡ଼ିବ ତ କରୋନା ଭାଇରସ୍ ପାଇକୁ ମାଲିକ ମଧ୍ୟ ଆସୁନାହାନ୍ତି, ବିକ୍ରି ବି କରିପାରୁନୁ ଆମେ। ତେଣୁକରି ଯଦି ଆସିବେ, ବିକ୍ରି ହେବ ତ ଭଲ ଖୁସି ହେବ ଆମେ।
ସବୁଆଡ଼େ ଖାଁ ଖାଁ ପରିବେଶ। ଘରୁ ବାହାରିଲେ ରହୁଛି ପୋଲିସର ଡର। ତେଣୁ ନା ବେପାରୀ ଆସୁଛନ୍ତି, ନା ବେପାର ହେଉଛି। ଚିନ୍ତାରେ ଆଦିବାସୀ ପରିବାର। Bureau report, Koraput news.